IT ଫିଲ୍ଡରେ ନାମୀ ଦାମୀ କମ୍ପାନୀ ଡେଲ୍। 27 ବର୍ଷ ବୟସରେ ଡେଲ୍ ହୋଇଥିଲେ ସିଇଓ। ଛୋଟବେଳୁ ଡେଲ୍ଙ୍କର କମ୍ପ୍ୟୁଟର ପ୍ରତି ଥିଲା ଦୁର୍ବଳତା। ଫେବୃଆରୀ 23, 1965ରେ ଆମେରିକାର ଟେକ୍ସାସରେ ଜନ୍ମଗ୍ରହଣ କରିଥିବା ମାଇକେଲ ଖୁବ୍ କମ୍ ବୟସରେ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କୁ କ'ଣ କରିବାକୁ ହେବ। ମାଇକେଲ କମ୍ପ୍ୟୁଟରକୁ ଏତେ ଭଲ ପାଉଥିଲେ ଯେ ସେ ବିଦ୍ୟାଳୟରେ ଅଧ୍ୟୟନ କରିବା ସମୟରେ ଆପଲ୍ କମ୍ପ୍ୟୁଟରର ପାର୍ଟଗୁଡ଼ିକୁ ଅଲଗା କରି ନିଜେ ପୁଣି ତାକୁ ଯୋଡ଼ି ଦେଉଥିଲେ। IT ଫିଲ୍ଡରେ ଜଣେ ନାମୀଦାମୀ କମ୍ପାନୀ ଡେଲ୍ ଟେକ୍ନୋଲୋଜି ଆଜି ଏକ ଜଣାଶୁଣା ନାଁ। କିନ୍ତୁ ଏହା ମାଇକେଲ ଡେଲ୍ଙ୍କର କୌତୂହଳରୁ ଆରମ୍ଭ ହୋଇଥିଲା। କମ୍ପ୍ୟୁଟର କିପରି କାମ କରେ ସେ ନେଇ ତାଙ୍କ ମନରେ ସବୁବେଳେ ପ୍ରଶ୍ନ ରହୁଥିଲା। ସେ ସବୁବେଳେ କମ୍ପ୍ୟୁଟର ପ୍ରତି ଆକର୍ଷିତ ହେଉଥିଲେ। କମ୍ପ୍ୟୁଟର ତାଙ୍କ ପାଇଁ ଏକ ମ୍ୟାଜିକ୍ ବକ୍ସ ଥିଲା। ତାଙ୍କର ମନୋବଳ ପାଇଁ ସେ ଯେ କେବଳ ଡେଲ୍କୁ ଉଚ୍ଚତାକୁ ନେଇନଥିଲେ, ବରଂ ସାରା ବିଶ୍ୱରେ ଧନୀ ବ୍ୟକ୍ତିଙ୍କ ତାଲିକାରେ ମଧ୍ୟ ସେ ସ୍ଥାନ ପାଇଥିଲେ। ଫେବୃଆରୀ 23, 1965ରେ ଆମେରିକାର ଟେକ୍ସାସରେ ଜନ୍ମଗ୍ରହଣ କରିଥିବା ମାଇକେଲ ଡେଲ୍ ଖୁବ୍ କମ୍ ବୟସରେ ନିଷ୍ପତ୍ତି ନେଇଥିଲେ ତାଙ୍କୁ କ'ଣ କରିବାକୁ ହେବ। ତାଙ୍କ ମା ଜଣେ ସରଳ ଗୃହିଣୀ ଏବଂ ପିତା ଷ୍ଟକ୍ ବ୍ୟବସାୟରେ ଜଡ଼ିତ ଥିଲେ। ମାଇକେଲ କମ୍ପ୍ୟୁଟରକୁ ଏତେ ଭଲ ପାଉଥିଲେ ଯେ ସେ ବିଦ୍ୟାଳୟରେ ଅଧ୍ୟୟନ କରିବା ସମୟରେ ଆପଲ୍ କମ୍ପ୍ୟୁଟରର ପାର୍ଟ ଅଲଗା କରି ନିଜେ ପୁଣି ତାକୁ ଯୋଡ଼ି ଦେଉଥିଲେ। ବାପା ଚାହୁଁଥିଲେ ମାଇକେଲ ଡାକ୍ତର ହୁଅନ୍ତୁ, କିନ୍ତୁ ମାଇକେଲ ଅନୁଭବ କଲେ ଯେ ସେ ଜଣେ ବ୍ୟବସାୟୀ ହେବା ପାଇଁ ଜନ୍ମ ହୋଇଛନ୍ତି। ସେ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ମେଡିକାଲ କଲେଜ ଛାଡ଼ି ତାଙ୍କ ପାଖରେ ଥିବା $1000ରୁ ବ୍ୟବସାୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। 1984 ମସିହାରେ ମାଇକେଲ ଡେଲ୍ କମ୍ପ୍ୟୁଟର ବିକ୍ରୟ କରିବାର ଏକ ନୂତନ ଉପାୟ ଆରମ୍ଭ କରିଥିଲେ। ସେ ଏକ ଆପାର୍ଟମେଣ୍ଟରୁ $1000 ସହିତ କମ୍ପ୍ୟୁଟର ଅପଗ୍ରେଡ୍ କରିବା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସମୟରେ ଥିଲା ଯେତେବେଳେ କମ୍ପ୍ୟୁଟର ଉତ୍ପାଦନ କମ୍ପାନୀ ଏହାକୁ କମ୍ପ୍ୟୁଟର ଦୋକାନ ମାଧ୍ୟମରେ ଗ୍ରାହକଙ୍କୁ ବିକ୍ରି କରୁଥିଲେ। ଏହିପରି କମ୍ପାନୀଗୁଡ଼ିକ ମଧ୍ୟସ୍ଥି ମାଧ୍ୟମରେ ବ୍ୟବସାୟ ସେ ଆରମ୍ଭ କରିଥିଲେ। ମାଇକେଲ ସ୍ଥିର କଲେ ଯେ ସେ ଗ୍ରାହକମାନଙ୍କୁ ସିଧାସଳଖ କଷ୍ଟମାଇଜ୍ କମ୍ପ୍ୟୁଟର ବିକ୍ରି କରିବେ। ଗ୍ରାହକଙ୍କୁ ନିୟୋଜିତ କରିବା ପାଇଁ ଫୋନ୍ କଲ୍ ଏବଂ ଇମେଲ୍ ବ୍ୟବହାର କରିବେ। ଗ୍ରାହକଙ୍କ ଆବଶ୍ୟକତାକୁ ଅନୁଭବ କରି ସେମାନେ ଅପଗ୍ରେଡ୍ କମ୍ପ୍ୟୁଟର ଯୋଗାଇବା ଆରମ୍ଭ କଲେ। ଧୀରେ ଧୀରେ ସେ ବ୍ରାଣ୍ଡେଡ୍ କମ୍ପ୍ୟୁଟରଗୁଡ଼ିକୁ ମଧ୍ୟ ବ୍ୟବସାୟରେ ସାମିଲ କଲେ। ଏହା ସହିତ ସେ ସଫ୍ଟୱେର୍ ଏବଂ ଉପକରଣ କିଟ୍ ଯୋଗାଇବା ଆରମ୍ଭ କଲେ। ଗ୍ରାହକମାନେ ଏହି ସୁବିଧାକୁ ପସନ୍ଦ କରିବା ଆରମ୍ଭ କଲେ। ମାଇକେଲ ଡେଲ୍ କମ୍ପ୍ୟୁଟର ପ୍ରସ୍ତୁତ କରିବାକୁ ଜଣେ ବ୍ୟବସାୟୀ ଭାବରେ ଯାତ୍ରା ଆରମ୍ଭ କରିଥିଲେ। ମାଇକେଲ ଡେଲ୍ କମ୍ପ୍ୟୁଟର ପ୍ରସ୍ତୁତ କରିବା ପୂର୍ବରୁ ଜଣେ ବ୍ୟବସାୟୀ ଭାବରେ ଯାତ୍ରା ଆରମ୍ଭ କରିଥିଲେ। ସେ ନିଜର ନାଁରେ ଏକ ବ୍ରାଣ୍ଡ ତିଆରି କଲେ ଆଉ ଏହି ବ୍ରାଣ୍ଡର ନାଁ ଦେଇଥିଲେ ଡେଲ୍। ଆଉ ଏହି ଡେଲ୍ ନାଁ ହିଁ ବ୍ରାଣ୍ଡ ଭାବରେ ପଞ୍ଜୀକୃତ ହେଲା। ପବ୍ଲିକ ଇସ୍ୟୁଜ ଜରିଆରେ 80 ନିୟୁତ ଡଲାର ସେ ସଂଗ୍ରହ କରିଥିଲେ ଆଉ ଏହି ରାଶି ସହିତ ହିଁ ସେ ବ୍ୟବସାୟକୁ ଆଗକୁ ନେଇଥିଲେ। ଏହି ବ୍ୟବସାୟ ଖୁବ୍ ଲାଭଦାୟକ ସାବ୍ୟସ୍ତ ହେଲା ଏବଂ 1992ରେ ମାଇକେଲ ଡେଲ୍ ମାତ୍ର 27 ବର୍ଷ ବୟସରେ ସର୍ବକନିଷ୍ଠ ସିଇଓ ହୋଇଥିଲେ। ତାଙ୍କ କମ୍ପାନୀ ବିଶ୍ୱର 500 ପ୍ରସିଦ୍ଧ କମ୍ପାନୀ ମଧ୍ୟରେ ସ୍ଥାନ ପାଇଥିଲା। 1996ରେ ସେ ସର୍ଭର ଲଞ୍ଚ କରିଥିଲେ। ଘରୋଇ ମନୋରଞ୍ଜନ ପ୍ରଣାଳୀ ଏବଂ ବ୍ୟକ୍ତିଗତ ଉପକରଣ ତିଆରି କରିବା ସେ ଆରମ୍ଭ କଲେ। ପରିବାର ସଦସ୍ୟଙ୍କ ପୁଞ୍ଜି ବିନିଯୋଗ ଏବଂ ବ୍ୟବସାୟର ପରିସର ବୃଦ୍ଧି କରିବାକୁ ସେ ଷ୍ଟକ୍ ମାର୍କେଟ, ଘରୋଇ ଇକ୍ୱିଟି ଏବଂ ରିଅଲ ଇଷ୍ଟେଟ୍ ବଜାରରେ କ୍ରୟ ଏବଂ ବିକ୍ରୟ ଆରମ୍ଭ କରିଥିଲେ। ମାଇକେଲ ଡେଲ୍ ନ୍ୟୁୟର୍କ, ଲଣ୍ଡନ ଏବଂ ଅନ୍ୟାନ୍ୟ ଦେଶରେ କାର୍ଯ୍ୟାଳୟ ଖୋଲି ସେମାନଙ୍କ ବୃତ୍ତିଗତମାନଙ୍କୁ ହସ୍ତାନ୍ତର କରିଦେଇଥିଲେ। ବ୍ୟବସାୟର ଉନ୍ନତି ଉପରେ ସେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥିଲେ। ସେ ଏକ ସାକ୍ଷାତକାରରେ କହିଛନ୍ତି, "ମୁଁ ସବୁବେଳେ ଗ୍ରାହକଙ୍କୁ ଉନ୍ନତ ସୁବିଧା ଯୋଗାଇବାକୁ ଚେଷ୍ଟା କରିଛି।" ଏହାପରେ ମାଇକେଲ କେବେ ପଛକୁ ଚାହିଁନାହାନ୍ତି ଏବଂ ଡେଲ୍ ବିଶ୍ୱର ଅଗ୍ରଣୀ IT କମ୍ପାନୀଗୁଡ଼ିକ ମଧ୍ୟରେ ସ୍ଥାନ ପାଇଛି। Bureau report, Rising Odisha.